ପ୍ରତ୍ୟେକ ବର୍ଷ ପରି 2021 ବର୍ଷ ଆରମ୍ଭରୁ ସମସ୍ତେ ଖୁସି ଥିଲେ। ନୂଆବର୍ଷ ମକର ପରେ ସମସ୍ତଙ୍କର ଅପେକ୍ଷା ଥିଲା ଜାନୁଆରୀ 26 ତାରିଖକୁ। ସାଧାରଣତନ୍ତ୍ର ଦିବସ ପାଳନ କରିବା ସହିତ ଚାତକ ପରି ସମସ୍ତେ ଚାହିଁ ବସିଥିଲେ ଏମ୍ଡିସି କପ୍ ଆରମ୍ଭକୁ। ହେଲେ ବିଧିର ବିଡ଼ମ୍ବନା କିଛି ଥିଲା ଅଲଗା।
आज रात 12 बजे से संपूर्ण देश में संपूर्ण लॉकडाउन होने जा रहा है।
କରୋନା ପାଇଁ ସବୁକିଛି ଓଲଟ ପାଲଟ ହେଇଗଲା। ସମସ୍ତଙ୍କ ମନରେ ଥିଲା କୋକୁଆ ଭୟ, ଆଖିରେ ଜକେଇକି ରହିଥିଲା ଲୁହର ପାଣି, ମୁହଁରେ ଥିଲା ମାସ୍କ। ଲକଡାଉନର ପ୍ରଭାବ ପଡ଼ିଲା ମଧ୍ୟ ଏମ୍ଡିସି କପ୍ ଉପରେ। ଶେଷରେ ବନ୍ଦ ହୋଇଗଲା 2021 ଏମ୍ଡିସି କପ୍। ଆସ୍ତେ ଆସ୍ତେ ସ୍ଥିତି ସୁଧୁରିବାକୁ ଲାଗିଲା। କରୋନା ଭ୍ୟାକ୍ସିନ୍ ବାହାର କରି ଭାରତ ବୈଜ୍ଞାନିକମାନଙ୍କର ଜିତ୍ ହେଲା। ଆଉ ତାପରେ କରୋନାର ଛାତି ଚିରି 2024ରେ 4 ବର୍ଷର ବ୍ୟବଧାନ ପରେ ଆପଣମାନଙ୍କର ହୃଦୟରେ ଖୁସିର ଲହରୀ ଖେଳିବା ପାଇଁ ପୁଣି ଥରେ ଫେରୁଛି।
ଆରେ, ଏମଡିସି ପୁରା ଆମର ହକି ୱାର୍ଲଡ କପ୍ ସହିତ ଡିସପ୍ଲେ ହେଇଥିଲା ଆମର ଏମଡିସି।
ଭାଇ, ଏମଡିସି ହବ।
ଆଉ ଥରେ ହବ।
ହବ।
ବାପା, ବାପା, ଏମଡିସି ଆସୁଛି।
ପୁଣି ଥରେ? ସତରେ ନା କି?
ସତରେ କି ଭାଇ?
ଏମଡିସି ଆସୁଛି।
କି ଗୋ, ସତ ନା କି? ସତ ନା କି?
ହଁ, କେବେ?
ସତରେ ନା କଣ? ସେ ତ ଗାଁ ଗାଁରେ ପରିଚିତ।
इस हवा को कैसे रोकोगे?